ନମସ୍କାର, ଚିନୁ କ୍ରିଏସନ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳ ହେଲାଣି 8ଟା, କି ଖରା ଯେ ବାପରେ ବାପ। ଆସିନି ବହୁତ ଦିନ ହେଲାଣି ବଗିଚାକୁ। ଇଏ ବାପରେ, କେତେ ବଡ଼ ଭେଣ୍ଡି, ଆହୁରି କେତେ ମୋଟାଟା, ବାପାରେ ବାପା। ଏଇଟା ତ ବୁଢ଼ା ହେଇଯାଇଥିବ ପାକା, ଆଉ କ'ଣ ଥିବ କଷି। ବୁଢ଼ା ହେଇଗଲା। ହଉ, ଆକୁ ଆଉ ତୋଳିଦେବା ବା, ନ ତୋଳିଲେ ଅନ୍ୟ ଭେଣ୍ଡି ବି ହେବନି, ବେକାର। ଦେଖନ୍ତୁ କେଡ଼େ ବଡ଼ ଭେଣ୍ଡି, ତା କଲରା ଭଳିଆ ଏତେ ମୋଟୁ ଆଉ ଏତେ ବଡ଼ ଭେଣ୍ଡି ହେଇଛି। ଏଇଟା କ'ଣ ହେବ? କିଛି ନାହିଁ। ଆହୁରି ଗୋଟେ ଭେଣ୍ଡି ଫଳିଛି, ଚାଲ ଭେଣ୍ଡି ଟିକେ ତୋଳିଦେବା। ଏଇଠି ଭେଣ୍ଡି ହେଇଛି, ଛୋଟିଆ ଭେଣ୍ଡିଟେ। ଏଇଠି ଗୋଟେ ବଡ଼ ଭେଣ୍ଡିଟେ ହେଇଛି। ଏ ଭେଣ୍ଡି ଗଛଟାରେ କ'ଣ ଭେଣ୍ଡି ଫଳିନି ଏକା। ବହୁତ ଦିନ ହେଲା ବଗିଚାକୁ ଆସିନି ତ କିଛି ତୋଳା ହେଇନି। ଦେଖିଦେବା ଟିକେ ଭେଣ୍ଡି ବାଇଗଣ କ'ଣ କ'ଣ ସବୁ ହେଇଛି, ତୋଳିଦେବା। ଏଇଠି ଭେଣ୍ଡିଟେ ହେଇଛି। ଏଇଠି ହେଲେ ଗୋଟେ ଭେଣ୍ଡିଟେ ହେଇଛି। ହଁ, ଏଇଠି ମଧ୍ୟ ଗୋଟେ ଭେଣ୍ଡିଟେ ହେଇଛି। ଆଉ ସବୁ ତ ଛୋଟ ଛୋଟ ହେଇଛି। ଚାଲ ଆଉ ଟିକେ ଦେଖିଦେବା, ଏପଟ ଆଡ଼େ ଭେଣ୍ଡି ହେଇଥିବ ପରା। ଭେଣ୍ଡି ବାଇଗଣ ଟିକେ ତୋଳିଦେବା। ଏଇଠି ତ ଗୋଟେ ବଡ଼ ଗଛଟେ ହେଇଛି, ଦୁଇଟା ବଡ଼ ଗଛ ହେଇଛି, ସେଇଥିରେ ତ ଭେଣ୍ଡି ବହୁତ ହେଉଛି। ଦେଖୁନାହାନ୍ତି, ଏଇଠି ଭେଣ୍ଡି ହେଇଛି। ଇସ୍, କେତେ ସାରା ପିମ୍ପୁଡ଼ି ହେଇଛନ୍ତି, ବାପରେ। ଏଇଠି ବି ଭେଣ୍ଡି ହେଇଛି। ଫାଇନାଲି କେତେ ସାରା ଭେଣ୍ଡି ତୋଳିଦେଲି। ଭେଣ୍ଡି ତୋଳିଲା ପରେ ଚାଲନ୍ତୁ ଟିକେ ବାଇଗଣ ଗଛ ଆଡ଼େ ଦେଖିବା। ବାଇଗଣ ଗଛ ବି ବହୁତ ସାରା ବାଇଗଣ ହେଇଛି, ତ ବାଇଗଣ ଟିକେ ବି ତୋଳିଦେବା। ଦେଖନ୍ତୁ, ତୋଳିବି, ବାହାରିଲା। ଏପଟେ ବି ବହୁତ ସାରା ବାଇଗଣ ହେଇଛି। ଦେଖୁନାହାନ୍ତି ଆପଣମାନେ, କେତେ ସାରା ବାଇଗଣ ହେଇଛି। ଗୋଟେ ଥର ତ ବାଇଗଣ ତୋଳିଥିଲି, କେଜିରେ ବାହାରିଥିଲା, ମାତ୍ର ସେଦିନ ତ ସୁଟ୍ କରିବା ଭୁଲିଗଲି। ତ ଆଜି ଚାଲନ୍ତୁ, ତ ଆପଣମାନଙ୍କୁ ନିଶ୍ଚିତ ରୂପରେ ଦେଖେଇବି କେତେ ସାରା ବାଇଗଣ ହେଇଛି, ଆଉ ବହୁତ ବଢ଼ିଆ ବାଇଗଣ ହେଉଛି ଆମ ଗଛରେ। ତ ଏ ବାଇଗଣ ବାହାରିଲାନି, ଏମିତି ପତ୍ର ସହିତ ବାହାରି ପଡ଼ିଲା। ହଉ, ଏପଟେ ଟିକେ ଚାଲିବା, ଏପଟେ ଦେଖିବା। ଏପଟେ ବି ବହୁତ ସାରା ବାଇଗଣ ହେଇଛି। ଦେଖନ୍ତୁ, ଏ ବାଇଗଣଟା କ'ଣ କଲର୍ ଚେଞ୍ଜ ହେଇଗଲାଣି। ତ ଚାଲ ଆକୁ ତୋଳିଦେବା। ଚାଲନ୍ତୁ ବାଇଗଣ ସବୁ ବି ତୋଳିଦେବା। ହଁ, ଏଇଠି ବି ବଡ଼ ବାଇଗଣଟେ ହେଇଛି। ଭିତରେ ଭିତରେ ବାଇଗଣ ଗୁଡ଼ା ହେଇଛି, ମାତ୍ର ବହୁତ ବହୁତ ବଢ଼ିଆ ବାଇଗଣ ହେଉଛି। କିଛି ସାର ଫାର ତ ପକା ହେଇନି, ମାତ୍ର ବହୁତ ବଢ଼ିଆ ବାଇଗଣ ହେଉଛି ଆମ ଗଛରେ। ଆଉ ଟିକେ ବୁଲି ପଡ଼ିବା ଏପଟ ଆଡ଼େ, ଦେଖିଦେବା, ଜଣା ପଡ଼ୁନଥିବ କାଳେ। ଏପଟ ଆଡ଼େ ଦେଖିଦେଲେ ଦୁଶିବ ବାଇଗଣ ଗୁଡ଼ା କ'ଣ ହେଇଛି କି। ଆଉ ତ ବାଇଗଣ ନାହିଁ। ଚାଲ, ଏବେ ଖାଲି ଫୁଲ ହିଁ ଫୁଲ ବାଇଗଣ ଗଛରେ। ସବୁ ବାଇଗଣ ତ ତୋଳା ହେଇଗଲା। ଆଉ ଏଇ ଗୋଟେ ଛୋଟ ଗଛରେ ବାଇଗଣ ହେଇଛି, କେତେ ସାରା ବାଇଗଣ ହେଇଛି, 6-7ଟା ହବ ହେଇଛି। ତ ଏଇଠୁ ଗୋଟେ ତ ହେଇଗଲାଣି ବାଇଗଣ, ଏଇଟାକୁ ତୋଳିଦେବା। ଆଉ ବାକି ସବୁ ଛୋଟ ଛୋଟ ବାଇଗଣ ଗୁଡ଼ା ଥାଉ ଗଛରେ। ତ ଆଜି ପାଇଁ ବି ବହୁତ ସାରା ବାଇଗଣ ବାହାରି ପଡ଼ିଲା। ଚାଲନ୍ତୁ ଦେଖିଦେବା ଆମର କେତେ ସାରା ବାଇଗଣ ବାହାରିଲା। ବାଇଗଣ ତ ବହୁତ ସାରା ବାହାରିଲା ସତରେ। ବାଇଗଣ ବହୁତ ସାରା, ଭେଣ୍ଡି ବି ବହୁତ ସାରା। ଦେଖନ୍ତୁ, ଆଉ ମୁଁ ତ ଆଜି ବହୁତ ଖୁସି ଅଛି, କେତେ ସାରା ବାଇଗଣ ଭେଣ୍ଡି ବାହାରିଲା। ଭିଡ଼ିଓଟି ପୁରା ଦେଖିବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। Bye bye.